ତେବେ ଏହି ଫୋନ୍କୁ ମାଗଣାରେ ଜିତିବା ପାଇଁ ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ଆମେ କହିଦେବୁ। ପ୍ରଥମ ତ ଦେଖନ୍ତୁ, ଫୋନ୍ର ଡିଜାଇନ୍ ଦେଖା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସତରେ ଏକଦମ ପୁରା ମଜା ଆସିଯିବ, ଖାସ୍ କରି ତା କଲର୍ କଥା। ତାପରେ ମେନ୍ କ୍ୟାମେରା ଏଥିରେ ରହିଛି, 48 ମେଗାପିକ୍ସେଲ ରହିଛି। ତାପରେ ଟ୍ରିପଲ୍ କ୍ୟାମେରା ରହିଛି, 13 2 ରହିଛି ଏଇଭଳି ଭାବରେ। ତେବେ ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପାୱାର ବଟନ୍, ଭଲ୍ୟୁମ୍ ରୋକର ରହିଛି। ନେକ୍ସଟ ଦେଖନ୍ତୁ, ଫୋନ୍ର ଡିଜାଇନ୍ ତ ସୁନ୍ଦର ଦେଖାଯାଉଛି, ମଜା ଆସିଯିବ। ତାପରେ ତଳ କଥା କହିବା, ଦେଖନ୍ତୁ ଆପଣ ସ୍ପିକର ମିଳୁଛି, ଚାର୍ଜର ପିନ୍ ମିଳୁଛି ଆପଣଙ୍କୁ। ଏଠି ଇଜେକ୍ଟ ପିନ୍, ଯେଉଁ ସିମ୍ ପକାଇବେ, ତଳ ସାଇଡ଼୍ରେ ମଧ୍ୟ ରହିଛି। ନର୍ମାଲ ଫୋନ୍ରେ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ରେ ଥାଏ। ଏ ସାଇଡ଼୍ରେ ଆପଣଙ୍କୁ ପୁରା ପ୍ଲେନ୍ ଦେଖିବାକୁ ମିଳୁଛି। ଉପର ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ସେନ୍ସର ବଗେରା ରହିଛି। ଏଠି ମଧ୍ୟ ଆପଣଙ୍କର ମାଇକ୍ରୋଫୋନ୍ ବଗେରା ରହିଛି। ତେବେ ଏଇଭଳି ଭାବରେ କିଛି ଫୋନ୍ର ଡିଟେଲ୍। ସତରେ ଏକଦମ ଫୋନ୍ଟି ଆପଣ ଧରିଥିବେ, ଏକଦମ ମଜା ଆସୁଛି। କଲର୍ କଥା ଛାଡ଼, ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଯେଉଁଟାକି ପୁରା କୋଳରେ କର୍ଭ ରହିଛି, ଦେଖନ୍ତୁ, ଇଏ ବି ମଧ୍ୟ ବହୁତ ବଢ଼ିଆ। ତେବେ ଆପଣ ଯଦି ଫୋନ୍କୁ ନେବା ପାଇଁ ଚାହୁଁଥିବେ, ଆମାଜନ୍ରୁ କିଣିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ବହୁତ ଦମଦାର ଫୋନ୍ଟିଏ। ଦେଖନ୍ତୁ କେତେ ସୁନ୍ଦର, ଏକଦମ ପୁରା ମଜା ଆସୁଛି କର୍ଭ ବାଲା। ତେବେ ବକ୍ସ କଣ୍ଟେଣ୍ଟ କହିବା କଥା ଏଇଭଳି ଭାବରେ ଆଇକ୍ୟୁ ଲେଖା ହେଇଛି, 7, ଆଇକ୍ୟୁ 7 ମଡ଼େଲ୍ ନା ଯାହାର ଅଛି, ଯାହାକି ଏ ଭିଭୋର ସବ୍ ବ୍ରାଣ୍ଡ। ତେଣୁକରି ଆପଣ ଭିଭୋ ଫୋନ୍ ତ ନିହାତି ସମସ୍ତେ ଜାଣିଥିବେ। ଇଏ ହିଁ ସେଇ ଫୋନ୍ ଯାହାକି ଭିଭୋ କମ୍ପାନୀର ଆସୁଛି। ତେବେ ଆପଣ ଏ ଫୋନ୍କୁ କିଣିପାରିବେ। ବକ୍ସ ଯେତେବେଳେ ଆମେ ଓପନ୍ କରୁଛେ, ବକ୍ସ ଦେଖନ୍ତୁ, କିଛି ଅଲଗା ପ୍ରକାର କଣ୍ଟେଣ୍ଟ, ବକ୍ସ କଣ୍ଟେଣ୍ଟ ତେର୍ଛା ଭଳିଆ କଟା ହେଇଛି। ଆପଣଙ୍କ ସାମ୍ନାରେ ଏମିତି କ'ଣ କ'ଣ ରହିଛି, ଆମେ ଦେଖିବା ଗୋଟେ ପରେ ଗୋଟିଏ କ'ଣ କ'ଣ ରହିଛି। ଦେଖନ୍ତୁ, ଏ ଫୋନ୍ରେ ଆପଣଙ୍କୁ ଟ୍ରାନ୍ସପାରେଣ୍ଟ ଏକ ଫୋନ୍ କେସ୍ ଆସୁଛି। ତାପରେ ଆପଣଙ୍କୁ 66 ୱାଟ୍ର ଫ୍ଲାସ୍ ଚାର୍ଜର, ଯାହାକି ଗୋଟେ ମିନିଟ୍ରେ ଆପଣ ବହୁତ ଗୁଡ଼ିଏ ଚାର୍ଜ ହେଇଯିବ, ନିହାତି 6-7 ପଏଣ୍ଟ ନିହାତି ଆପଣଙ୍କ ହେଇଯିବ। ସି ଟାଇପ୍ କେବଲ୍ ଆସୁଛି। ତେବେ ଏଇଭଳି ଭାବରେ ବହୁତ ବଢ଼ିଆ ଫୋନ୍ଟେ। ଓଭରଅଲ୍ ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କର ଇଜେକ୍ଟ ପିନ୍ ରହିଛି, ସିମ୍ ଇନସର୍ଟ କରିବା ପାଇଁ ଯେଉଁ ପିନ୍। ତାପରେ ଆପଣଙ୍କୁ ୟୁଜର୍ ମାନୁଆଲ୍ ମଧ୍ୟ କିଛି ଆସୁଛି। ଦେଖନ୍ତୁ, ଇଏ ହେଉଛି ସେଇ ଫୋନ୍। ଫୋନ୍ ଯେତେବେଳେ ଆମେ ଓପନ୍ କରୁଛେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟ୍ରିପଲ୍ କ୍ୟାମେରା ବାଲା, ଫ୍ରଣ୍ଟରେ 16 ମେଗାପିକ୍ସେଲ ଆସୁଛି, ବ୍ୟାକ୍ରେ ଆପଣଙ୍କୁ କହିଲି କି ଜାଣିପାରିଲେ। ତାପରେ ଦେଖନ୍ତୁ, କ୍ୟାମେରା ସାମ୍ପଲ୍ କିଛି ଦେଖିବା। ଆପଣଙ୍କୁ night mode, portrait mode, photo, ତାପରେ ଆପଣଙ୍କର ଭିଡ଼ିଓ ମୋଡ଼୍, ତାପରେ ଆପଣଙ୍କର ଆସୁଛି ମୋର୍ରେ କ୍ଲିକ୍ କଲେ ଆପଣଙ୍କୁ 48 ମେଗାପିକ୍ସେଲ କ୍ୟାମେରା, ପନୋରାମା, ଲାଇଭ୍ ଫଟୋ, ଏମିତି ବିଭିନ୍ନ ପ୍ରକାର ମଧ୍ୟ ଆସିଯାଉଛି। ତେବେ ଏଇ ବଢ଼ିଆ ଭାବରେ ବଢ଼ିଆ ଫୋନ୍, ଯାହାକି 48, 13 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ଅଛି, 2 ମେଗାପିକ୍ସେଲ ଆପଣଙ୍କୁ ମନୋ କ୍ୟାମେରା ଅଛି। ତେବେ ଦେଖନ୍ତୁ, ପୋର୍ଟ୍ରେଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଅଲଗା ଅଲଗା ଇଫେକ୍ଟ ମଧ୍ୟ ମିଳୁଛି। କେଉଁ ଭଳି ଇଫେକ୍ଟ ମଧ୍ୟ ଆପଣ ଚାହୁଁଛନ୍ତି, ତାହା ମଧ୍ୟ ବଢ଼ିଆ ସୁନ୍ଦର ଦେଇଦେଇଛି। ତେବେ କିଛି କ୍ୟାମେରା ସାମ୍ପଲ୍ ଦେଖନ୍ତୁ, ଯାହାକି ଏଇ ଫୋନ୍ରେ ଆମେ ସୁଟିଂ କରିଥିଲୁ। ବହୁତ ବଢ଼ିଆ ସୁନ୍ଦର ଦେଖନ୍ତୁ ଫଟୋ, ଏକଦମ କହିବାକୁ ପଡ଼ିବନି, A1 photo ଆସୁଛି। ଜବରଦସ୍ତ, ସତରେ ମଜା ଆସୁଛି। ଯଦି ଆପଣ ଏ ଫୋନ୍ ନେଉଛନ୍ତି ବା ଫଟୋ ଉଠାଉଛନ୍ତି, ଏକଦମ ବଢ଼ିଆ ବଢ଼ିଆ ଫଟୋ। ଦେଖନ୍ତୁ, କ୍ୱାଲିଟି ଏକଦମ ଏକ ନମ୍ବର ଆସିଛି ଏଇ ଫଟୋରେ, ଯାହାକି ଏଇ ଫୋନ୍ରେ ମଧ୍ୟ ଆମେ ଉଠାଇଥିଲୁ। ଦେଖନ୍ତୁ, ଏହାର ଫିଙ୍ଗର ପ୍ରିଣ୍ଟ ସେନ୍ସର ଯାହାକି ଇନ୍ ଡିସପ୍ଲେ ରହିଛି। ଟଚ୍ କରତେ ଦେଖନ୍ତୁ କୋଳରେ କ୍ୱିକ୍ ଅନଲକ୍ ହେଉଛି। ଯେପରି ଆମେ ଟଚ୍ କରିବା, ଦେଖିବେ, ଟଚ୍ କରତେ ଦେଖନ୍ତୁ କୋଳରେ କ୍ୱିକ୍ ମଧ୍ୟ ଅନଲକ୍ ହେଉଛି ଜବରଦସ୍ତ ଭାବରେ। ଇଏ ବି ମଧ୍ୟ ବହୁତ ବଢ଼ିଆ କାମ କରୁଛି, ଯାହାକି ଏଥିରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି। ଇଏ ବି ଦମଦାର ଫଙ୍କସନ୍ ଯାହାକି ରହିଛି। ତେବେ ଲିଙ୍କ୍ ଦେଇଛୁ ଆମେ ଡେସ୍କ୍ରିପ୍ସନ୍ରେ, ଭିଭୋ ଆଇକ୍ୟୁ, ସରି, ଆଇକ୍ୟୁର 7 ମଡ଼େଲ୍। ତାପରେ ଦେଖନ୍ତୁ, ଆଉ ସବୁ ଦେଖିବା ଆମେ କ'ଣ, ଯାହାକି ଏଥିରେ ଆମେ ଦେଖିବା କ'ଣ କ'ଣ ରହିଛି, ଏହାର ପ୍ରୋସେସର ବଗେରା କ'ଣ ରହିଛି। ଯେତେବେଳେ ଆମେ ଫୋନ୍କୁ ଆସିଲେ ଏବାଉଟ୍ସକୁ ଆସିବା। ଏବାଉଟ୍କୁ ଆସିକି ଦେଖିବା ଆମେ କ'ଣ କ'ଣ ରହିଛି। ଦେଖନ୍ତୁ, ଏହାର ପ୍ରଥମତଃ ଫନଟଚ୍ OS ମିଳୁଛି, ସ୍ନାପଡ୍ରାଗନ୍ ଆପଣଙ୍କୁ ପ୍ରୋସେସର ମିଳୁଛି, ସ୍ନାପଡ୍ରାଗନ୍ର 870 ଆପଣଙ୍କୁ ଲେଟେଷ୍ଟ ଭର୍ସନ୍ ମିଳୁ, ଅକ୍ଟା କୋର ପ୍ରୋସେସର ମିଳୁଛି। ତାପରେ ଏଥିରେ ଆମର ରାମ୍ ଆପଣ 12 GB RAM ମିଳୁଛି, 3 GB ଆପଣ ଏକ୍ସପାଣ୍ଡ କରିପାରିବେ, 256 GB storage ମିଳୁଛି, ଆଣ୍ଡ୍ରଏଡ଼୍ 11 ମଧ୍ୟ ମିଳୁଛି। ଦେଖନ୍ତୁ ଆପଣଙ୍କୁ ଏଇଭଳି ଭାବରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ 11 ଲେଟେଷ୍ଟ ଅପଗ୍ରେଡ଼ ମଧ୍ୟ ମିଳିଯାଉଛି। ତେବେ ଇଏ ଦମଦାର ଫୋନ୍ଟି ରହିଛି। ତାପରେ ଆପଣ ଦେଖନ୍ତୁ, ଆମେ ଚାର୍ଜ କଥା କହିବା ଯଦି ଆପଣଙ୍କୁ ଜାଣିପାରିଲେ, 66 watt flash charger ମିଳୁଛି, ପ୍ଲସ୍ ଆପଣଙ୍କୁ 4400 mAh battery ମଧ୍ୟ ମିଳୁଛି, ଯାହାକି ଇଏ ମଧ୍ୟ ବହୁତ ବଢ଼ିଆ ଦମଦାର ପାୱାର ଫୋନ୍ଟେ। ତା ଛଡ଼ା ଦେଖନ୍ତୁ, ଯେହେତୁ ମୋର ପ୍ରୋସେସର ଆପଣଙ୍କୁ କହିଲି ସ୍ନାପଡ୍ରାଗନ୍ ଅକ୍ଟାକୋର ପ୍ରୋସେସର ମିଳୁଛି 870, ତେଣୁକରି ଆପଣଙ୍କୁ ଏଥିରେ ଗେମିଂ ମଧ୍ୟ ବହୁତ ବଢ଼ିଆ ଭାବରେ ଖେଳିପାରିବେ। ଗେମିଂ ଫୋନ୍ ଇଏ କହିଲେ ମଧ୍ୟ ଚଳିବ, ଯାହାକି ବହୁତ ବଢ଼ିଆ ପରଫର୍ମାନ୍ସ ବାଲା ହାଇ, ଯାହାକି ଏହାର ସ୍ନାପଡ୍ରାଗନ୍ ପ୍ରୋସେସର ଅଛି, ହାଇ ପ୍ରୋସେସର ଅଛି, ଯେଉଁଥିପାଇଁ ଆପଣ ଗେମିଂ 3D, 4D, ଯାହା ବି କିଛି ହାଇ କ୍ୱାଲିଟି ବାଲା ଗ୍ରାଫିକ୍ସ ବାଲା ଗେମ୍ ଖେଳିବେ, ତେବେ ଆରାମସେ ହିଁ ଆପଣ ଏ ଗେମ୍କୁ ଖେଳିକି ମଜା ମଧ୍ୟ ନେଇପାରିବେ। ଖାଲି ଇଏ ନୁହେଁ, ଆଉ ଏକ ଗେମ୍ ଦେଖନ୍ତୁ ପ୍ଲେ କରିଥିଲି, ଇଏ ମଧ୍ୟ ରେସିଂ ଗେମ୍। ଇଏ ବି ମଧ୍ୟ ବହୁତ ବଢ଼ିଆ ଗେମ୍ ଖେଳିବେ ଆପଣ, ଟୋଟାଲି ଲ୍ୟାଗ୍ ହେବନି, ବଢ଼ିଆ ଭାବରେ ମଧ୍ୟ ଆପଣ ଗେମ୍ ଖେଳିପାରିବେ। ଏକଦମ ମଜା ଆସୁଛି ଫୋନ୍ଟି, କ୍ୱାଲିଟି ଭଲ, ଜିନିଷ ଦେଖା ବି ହେଉଛି ବହୁତ ବଢ଼ିଆ, କର୍ଭ ରହିଛି, ଏକଦମ A1 phone କଥା କହିବା ଯଦି। ନେକ୍ସଟ ଦେଖନ୍ତୁ, ଏଥିରେ ଆମେ ଆଉ କ'ଣ ଦେଖିବା। ତ ଆପଣ ଏଇଭଳି ଭାବରେ ଯଦି ବି ଆମେ ଉପର ଚାର ଯେଉଁ ରିଫ୍ରେଶ୍ ରେଟ୍ ରହିଛି, 120 ହାର୍ଟସ୍ ମଧ୍ୟ ରିଫ୍ରେଶ୍ ରେଟ୍ ରହିଛି। ନର୍ମାଲି ଆପଣଙ୍କର ଫୋନ୍ ଯାହା ରହିଥାଏ, କିନ୍ତୁ ଏଥିରେ ଦେଖନ୍ତୁ ସ୍ମାର୍ଟ ସୁଇଚ୍ ରହିଛି, 60 ହାର୍ଟସ୍ ରହିଛି, ପ୍ଲସ୍ ଆପଣଙ୍କୁ 120 ହାର୍ଟସ୍ ମଧ୍ୟ ରହିଛି ରିଫ୍ରେଶ୍ ରେଟ୍, ଯେଉଁଥିରେ କି ସ୍କ୍ରିନ୍ ରିଫ୍ରେଶ୍ ଆପଣ ମଧ୍ୟ ବହୁତ ଫାଷ୍ଟ ମଧ୍ୟ ଆପଣ ଏହାକୁ ୟୁଜ୍ ବି କରିପାରିବେ। ତାପରେ ଦେଖନ୍ତୁ, ଯେହେତୁ ଆପଣଙ୍କର ଆମୋଲେଡ୍ ଡିସପ୍ଲେ ରହିଛି, 6.62 ଇଞ୍ଚର ଆପଣଙ୍କୁ ସୁପର ଆମୋଲେଡ୍ ଡିସପ୍ଲେ ରହିଛି, ଯାହାକି ଭିଡ଼ିଓ କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢ଼ିଆ ମଧ୍ୟ ଭିଡ଼ିଓ କ୍ୱାଲିଟି ବି ଦେଖାଯାଉଛି। ଫୁଲ୍ HD+ AMOLED display ମଧ୍ୟ ରହିଛି। ତେଣୁକରି ଆପଣ ଯେକୌଣସି ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖୁଥିବା ସମୟରେ ମଧ୍ୟ ଦମଦାର ବି ମଧ୍ୟ ଫିଲ୍ ହେବ।
ତାପରେ ଦେଖନ୍ତୁ, ସିମ୍ କଥା କହିବା। ଦେଖନ୍ତୁ, ମୁଁ କ'ଣ ଇନସର୍ଟ କରୁଛି। ଏଥିରେ ଆପଣଙ୍କୁ ଡୁଏଲ୍ ସିମ୍ ମିଳୁଛି। ଗୋଟିଏ ସାଇଡ଼୍ରେ ଗୋଟେ ସିମ୍, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ସିମ୍। ଏଭଳି ଭାବରେ ଡୁଏଲ୍ ସିମ୍ ଆପଣ ୟୁଜ୍ କରିପାରିବେ। ତେବେ କଥା ଉଠୁଛି, ଆପଣମାନେ ଫୋନ୍କୁ ମାଗଣାରେ କିପରି ଜିତିବେ? ସେଥିପାଇଁ ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବାସ୍ ଖାଲି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଫୋନ୍ କିପରି ଲାଗିଲା, ନିହାତି ଫୋନ୍ ବିଷୟରେ କମେଣ୍ଟ କରି ଜଣାନ୍ତୁ। ଏଇ ଫୋନ୍ରେ ଯେତେବେଳେ 10,000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ଯେଉଁମାନେ ସବୁ କମେଣ୍ଟ କରିଥିବେ, ତାଙ୍କ କମେଣ୍ଟ ମାଧ୍ୟମରୁ ଯାହାକୁ ଚୁଜ୍ କରିକି ସେମାନଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ସେମାନେ ବି ପାର୍ଟିସିପେଟ୍ କରିପାରନ୍ତୁ।